ହବ, ରଜରେ ସମସ୍ତେ ସଜବାଜ ହେବେ, ନେଲ୍ ପଲିସ୍ ମାଖିବେ, ଆଇଲାଇନର ମାଖିବେ, କାଜଲ ମାଖିବେ, ଚୁଟି ଷ୍ଟ୍ରେଟ୍ କରିବେ ନା କ'ଣ କରିବେ ଯେ ମୁଁ ଜାଣିନି। କିନ୍ତୁ ଭାଇ, ମୁଁ ତ ଚୁଟି ଷ୍ଟ୍ରେଟ୍ କରିବିନି, ଏମିତି ଠିକ୍ ଅଛି। କେତେ କରିବି? ଏକରେ ତ ଏତେ ସୁନ୍ଦର ଦେଖାଯାଉଛି, ଦାନ୍ତ ଏତେ ବଡ଼ ବଡ଼ ଭଗବାନ ମୋତେ ଦେଇଛନ୍ତି, ଓଠ ଏତେ ବଡ଼ ବଡ଼ ଦେଇଛନ୍ତି, ଆଖି, ଆଉ ସଜବାଜ ହେବାର କ'ଣ ଦରକାର ଅଛି? ସଜବାଜ ହେଲେ ବି ଚଳିବ ରଜ ଦିନ। ମୋର ତ ଠିକ୍ ଅଛି, ଆଉ ଦେଇଛନ୍ତି ଭଗବାନ, ଆଉ କେତେ ଦେବେ ଥୋଡ଼ି ନା। ମାନେ ସଜବାଜ ହେଲେ ମୋ ଓଠଟା ପଶିଯିବ ଭିତରକୁ, ଦାନ୍ତଟା ଛୋଟ ହେଇଯିବ, ଆଖିଟା ଛୋଟ ହେଇଯିବ। হবে ନା, হবে ନା, হবে ନା, ଜମା হবে ନା। ଯେମିତି ଅଛି ସେମିତି ଥାଉ। ମୁଁ ସଜବାଜ ଜମା ହେଇପାରିବିନି ରଜ। ରଜ ଦିନ ତ ଆମର ପାଖରେ ଗଛ ଅଛି, ଗଛ ଅଛି, କିନ୍ତୁ ଗଛକୁ ଉଠିକି ଦଉଡ଼ି ନେଇକି ବାନ୍ଧିବା ଲୋକ ନାହାନ୍ତି। ନହେଲେ କେତେ ଦୋଳି ଝୁଲି ହେଇଥାନ୍ତା, କେତେ ମସ୍ତି କରିଥାନ୍ତି, ପିଠା ଖାଇଥାନ୍ତି। ହେଲେ ସେ ସବୁ ଆଉ ହେଇପାରିବନି ମୋତେ ଯାହା ଲାଗୁଛି ଏଇଠୁ, ମାନେ ଏବେରୁ ଲାଗୁଛି ତ ମୋତେ ସେମିତି ହବ, ମାନେ ହବ। ଆଉ ଯଦି ଦୋଳି ନହେଲା ହେଲେ ମୁଁ ମୋର ସାଇକେଲ ଧରିବି, ଯୋଉ ଆଉ ପୁରା ମେନ୍ ରାସ୍ତାକୁ ଯିବି, ଯୋଉ ପାଖରେ ସ୍କୁଲ ପାଖରେ ତ ବହୁତ ବହୁତ ହମ୍ପସ ଥାଏ, 10-12ଟା। ଯିବି ସେଇ ହମ୍ପସରେ, ଯିବି ଆସିବି, ଯିବି ଆସିବି। ହମ୍ପସରେ ତ ବଢ଼ିଆ ଦୋଳି ଝୁଲି ହବ ନା। ଯିବି, ଦୋଳି ଝୁଲି ଝୁଲି ଆସିବି, ଯିବି ଯିବି, ପୁରା ସେଇଠି ହିଁ ଦୋଳି ଝୁଲି ଯିବି ସାଇକେଲ ସହିତ। ଆଉ ତାପରେ ଆସିବି 4ଟାରେ ଘରକୁ। 4ଟା ଟିକେ ଜଲ୍ଦି ଯାଉଛି, ମୁଁ 5ଟାରେ ଆସିବି। 5ଟାରେ ଆସିଲେ ଟିକେ ଭଲ ଲାଗିବ, ସେଟା ମୁଁ ଦୋଳି ଝୁଲିବି ହମ୍ପସ ବାଲା।